ବର୍ତ୍ତମାନ ରାଜନୀତିର ଉଷ୍ମତାରେ ରାଜ୍ୟସଭା ନିର୍ବାଚନ ଏକ ପ୍ରମୁଖ ଭାଗ ନେଇଛି। ବିଜେପିର ଦୁଇଟି ରାଜ୍ୟସଭା ସିଟ୍ ରହିଥିବା ବେଳେ ଗୋଟିଏ ବିଜେପିର ରହିଛି। ଆଉ ଚତୁର୍ଥ ରାଜ୍ୟସଭା ସିଟ୍ ପାଇଁ କୌଣସି ଦଳ ପାଖରେ ଆବଶ୍ୟକ ଭୋଟ ନାହିଁ। ଏହି ପରିପ୍ରେକ୍ଷୀରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଯଦି ରାଜ୍ୟସଭାକୁ ଯାଆନ୍ତି, ତାହେଲେ ତାଙ୍କର ଓଡ଼ିଶାରେ ଥିବା ରାଜନୈତିକ ଦବଦବା ଏକ ପ୍ରକାର ନିମ୍ନଗାମୀ ହେବ ବୋଲି ରାଜନୈତିକ ସମୀକ୍ଷକମାନେ ମତ ଦେଉଛନ୍ତି। ଆଉ ମଧ୍ୟ ବିଜେପି ଦଳର ଗୋଲକ ମହାପାତ୍ର ଏବଂ ବିଜେପି ଦଳରୁ ବାହାରିଥିବା ବିଜେପି ବିଧାୟକ ପ୍ରାର୍ଥୀ ଜଗନ୍ନାଥ ପ୍ରଧାନ ଏବଂ ବିଜୟ ସିଂ ପାଲ ତୋମାର ଆଶାୟୀ ପ୍ରାର୍ଥୀ ଅଛନ୍ତି। ବିଜେଡି ଦଳର ତୃତୀୟ ପ୍ରାର୍ଥୀ ପାଇଁ ଆଶାୟୀ ପ୍ରାର୍ଥୀଙ୍କ ମଧ୍ୟରେ ବହୁ ବ୍ୟକ୍ତି ଅଛନ୍ତି। କିନ୍ତୁ ଚର୍ଚ୍ଚା ହେଉଛି, ବିଜେଡି ଯାହାକୁ ବି ପ୍ରାର୍ଥୀ କରୁ, ସେ ଦିଲ୍ଲୀରେ ବିଜେଡି ଦଳ ପାଇଁ କାର୍ଯ୍ୟ କରିବାରେ ଆବଶ୍ୟକତା ଅଛି। ଚତୁର୍ଥ ରାଜ୍ୟସଭା ସିଟ୍ ପାଇଁ ଦିଲ୍ଲୀପ ରାୟ, ଅଚ୍ୟୁତ ସାମନ୍ତ ଏବଂ ନଳିନୀ ପ୍ରଧାନଙ୍କ ଭଳି ନେତାମାନେ ରାଜନୀତି ସ୍କାନରରେ ଅଛନ୍ତି। ଭୁବନେଶ୍ୱରରୁ ଗିରିଧାରୀ ଲାଲ ଷଡ଼ଙ୍ଗୀଙ୍କ ରିପୋର୍ଟ, ଫଟୋ ନ୍ୟୁଜ୍ ଟାଇମ୍।